ଝାରସୁଗୁଡ଼ାରେ ଅଂଶୁଘାତ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା 3 ଜଣଙ୍କର ଜୀବନ ଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମୃତକମାନେ ହେଲେ ଝାରସୁଗୁଡ଼ା ମାଳିମୁଣ୍ଡା ଗାଁର ଅଜିତ ମକର, ଗାୟତ୍ରୀ କଲୋନୀର ବାସନ୍ତୀ ପ୍ରଧାନ, ସମ୍ବଲପୁର ଜିଲ୍ଲା ଖିଣ୍ଡା ଗାଁର ଦେବାଶିଷ ରାୟ। ଅଜିତ ରବିବାର ମାଳିମୁଣ୍ଡି ରାସ୍ତାକଡ଼ରେ ଏକ ଗଛ ତଳେ ଶୋଇଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସନ୍ତୀ ପ୍ରଧାନ ରବିବାର ଅପରାହ୍ନରେ ଅସୁସ୍ଥ ହୋଇପଡ଼ିଥିଲେ। ସନ୍ଧ୍ୟାରେ ସେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ଦେବାଶିଷ ରାୟ ମଧ୍ୟ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, 3 ଜଣଙ୍କର ମୃତ୍ୟୁ ହେଲାଣି ଝାରସୁଗୁଡ଼ାରେ। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାର ପାଣିପାଗ କେମିତି ଦେଖୁଛନ୍ତି? ତାତିରେ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ମୁକେଶ, ଯଦି ଆମେ କହିପାରିବା ଯେ ଗତକାଲି ହେଉଛି ରବିବାର ଦିନ, ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଂଶୁଘାତ ନେଇ ପ୍ରାଥମିକ ଯାହା ପୋଲିସ ସୂତ୍ରରୁ ଯେଉଁ ଖବରଟି ଆସୁଛି ଯେ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ହଉଛି 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ଅଂଶୁଘାତ ଜନିତ ରୋଗ ମୃତ୍ୟୁ ହେଇଥିବା ନେଇ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ଆମେ କହିବା ଯେ ହଉଛି ଯେହେତୁ ପ୍ରଥମ ଯୋଉ ରହିଛନ୍ତି ଅଜିତ ମକର, ଯୋଉ ରହିଛନ୍ତି ମାଲିମୁଣ୍ଡାର ବାସିନ୍ଦା, ସେ ତାଙ୍କର କିଛି କାମ ପାଇଁ ସେ ହଉଛି ବାହାରକୁ ଯାଇଥିଲେ ଏବଂ ତାଙ୍କର ଯେତେବେଳେ ଯେହେତୁ ସେ ବିଳମ୍ବିତ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ, ତ ତାଙ୍କ ପରିବାର ଲୋକ ମଧ୍ୟ ଖୋଜିବାକୁ ଆରମ୍ଭ କରିଥିଲେ ଏବଂ ପରିବାର ଲୋକ ଯେତେବେଳେ ଖୋଜିଥିଲେ ତ ତାଙ୍କର ହଉଛି ଚେତା ଅବସ୍ଥାରେ ତାଙ୍କୁ ଦେଖିଥିଲେ, ହଉଛି ଗୋଟେ ଗଛ ମୂଳରେ ସେ ପଡିଥିବାର ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହଉଛି ଝାରସୁଗୁଡ଼ା ମେଡିକାଲକୁ ନିଆଯାଇଥିଲା ଏବଂ ଝାରସୁଗୁଡ଼ା ମେଡିକାଲରେ ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ସେହିପରି ଭାବରେ ଯଦି ଆମେ କହିବା ଗାୟତ୍ରୀ କଲୋନୀର ହଉଛନ୍ତି ବାସନ୍ତୀ ପ୍ରଧାନ ମଧ୍ୟ ସେପରି ଭାବରେ ସେ ହଉଛି କିଛି କାମ ତାଙ୍କୁ ହଉଛି ଖରାପ ଲାଗୁଥିଲା ସକାଳୁ ଏବଂ ତାଙ୍କୁ ସେଥିପାଇଁ ମଧ୍ୟ ହଉଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତ ବର୍ତ୍ତମାନ ଯଦି ଆମେ କହିବା 3 ଜଣଙ୍କର ଯଦି ଆମେ କେସ୍ ଯଦି ଆମେ ଦେଖିବା ଯେ ତାଙ୍କୁ ହଉଛି କୋଉଠି ନା କୋଉଠି ଯୋଉ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ହଉଛି ତାଙ୍କୁ ସନଷ୍ଟ୍ରୋକ ହେଇଥାଇପାରେ କିମ୍ବା ହଉଛି ଅଂଶୁଘାତ ଜନିତ ସେମାନେ ଶିକାର ହେଇଥାଇ ପାରନ୍ତି। ତ ପରିବାର ଲୋକ ହଉଛି ଝାରସୁଗୁଡ଼ା ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଥିବା ନେଇକି ସୂଚନା ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ କୌଣସି ପ୍ରକାର ପୋଲିସ ପକ୍ଷରୁ କିମ୍ବା ହଉଛି ଝାରସୁଗୁଡ଼ା ଡାକ୍ତରଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଏଥିପାଇଁ ମିଳିପାରି ନାହିଁ। ଯେହେତୁ ହଉଛି ତାଙ୍କର ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ହେଇ ସାରିଲା ପରେ ଯାହା ହଉଛି ପ୍ରକୃତର ତଥ୍ୟ ପ୍ରକାଶ ପାଇବ ବୋଲିକି ଝାରସୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ଝାରସୁଗୁଡ଼ାରେ ଲଗାତାର ଭାବରେ ହେଉଛି ତାତି ଦିନକୁ ଦିନ ବଢିବାରେ ଲାଗିଛି। କାରଣ ଆପଣ ଦେଖିଥିବେ ଯେ ଝାରସୁଗୁଡ଼ାରେ ଲଗାତାର ଭାବରେ 45 ଡିଗ୍ରୀ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଏବଂ ବିଗତ କିଛି ଦିନ ହେବ ଝାରସୁଗୁଡ଼ାର ହଉଛି ତାପମାତ୍ରା ଲୋକଙ୍କୁ ହନ୍ତସନ୍ତ କରିଦେଉଛି। ଗୋଟିଏ ପ୍ରକାର ଯଦି ଆମେ କହିବା ଝାରସୁଗୁଡ଼ା ଗୋଟେ ତତଲା କଢେଇରେ ବର୍ତ୍ତମାନ ଭାଜି ହଉଛି ଏବଂ ଏଥିପାଇଁ ହଉଛି ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ ହଉଛନ୍ତି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ହଉଛି ଯେହେତୁ ତାତିକୁ ମଧ୍ୟ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ତାତି ବଢିବାରେ ଲାଗିଛି ଏବଂ ପାଣିପାଗ ପକ୍ଷରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ତ ବର୍ତ୍ତମାନ ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ବର୍ତ୍ତମାନ ହଉଛି ଝାରସୁଗୁଡ଼ାକୁ ଜିଲ୍ଲା ପ୍ରଶାସନକୁ ଏବଂ ଗୋଟେ ପ୍ରକାର ଚିନ୍ତାର କାରଣ ମଧ୍ୟ ପାଲଟିବା ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।